ଆଜି ଆପଣମାନେ ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ କି ମାନସୀ ଚାଲାକି କରି ଆସି ଜ୍ୟୋତିଙ୍କୁ କହିବେ, ଜ୍ୟୋତି, ତୋ ଭୁଲ ପାଇଁ ସାନ ବାବୁଙ୍କର ଏ ଅବସ୍ଥା। ଆଜିଠାରୁ ମୁଁ ତାଙ୍କ ଦେଖାଶୁଣା କରିବି, ନହେଲେ ତାଙ୍କର ଜୀବନ ଚାଲିଯିବ ଯଦି ସେ ତୋ ଦାୟିତ୍ୱରେ ରହିବେ। ଜ୍ୟୋତି କହିବେ, ଇଏ ହେଉଛନ୍ତି ମୋ ସ୍ୱାମୀ ଆଉ ଏଙ୍କର ସବୁ ଦାୟିତ୍ୱ ଏବେ ମୋର। ତାଙ୍କର ଦେଖାଶୁଣା କରିବା ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି। ଆଉ ହଁ, ସାନ ବାବୁଙ୍କ ପାଇଁ ଯଦି ମଲାଗଲା କଥା କହିବୁ ନା, ତାହେଲେ କିଛି ଭଲ ହେବନି ଅପା। ତୁ ମୋ ବଡ଼ ଭଉଣୀ, ସେଥିପାଇଁ ସୀମା ଭିତରେ ରହ, ନହେଲେ ସୀମା ଭୁଲିଯାଇ ଶତ୍ରୁ ହେବାକୁ ନା ମୋତେ ବେଶୀ ସମୟ ଲାଗିବନି। କହିକିରି ସେ ମାନସୀଙ୍କ ହାତକୁ ଛିଞ୍ଚାଡ଼ି ଦେବେ ଆଉ ମାନସୀ ସେଠାରୁ ଚାଲିଯିବେ ରାଗିକିରି। ତାପରେ ଆପଣମାନେ ଦେଖିବେ କି ସମସ୍ତେ ବସି ଡାଇନିଂରେ ଚା ପିଉଥିବେ ଆଉ କୋଠିଆ ଦୁଇ ଜଣ ଆସିବେ, କହିବେ, ମା ଠାକୁରାଣୀ ନମସ୍କାର। ମା ଠାକୁରାଣୀ କହିବେ, ଆସ ଆସ। ତ ଗୋଦାମ କୋଠିଆ ଦୁଇ ଜଣ କହିବେ, ଗୋଦାମ ଘରେ ନିଆଁ ଲାଗିଲା ପରେ ଏସବୁ ଜିନିଷ ବାହାରିଲା, ଆମେ ଭାବିଲୁ କି ଦରକାରୀ ଜିନିଷ ହେଇଥିବ, ସେଥିପାଇଁ ନେଇ ଆସିଲୁ। ସନ୍ଧ୍ୟା ମା କହିବେ, ଛୁଆମାନଙ୍କ ଠାରୁ ଆଉ ମୂଲ୍ୟବାନ ଜିନିଷ କ'ଣ ଅଛି? ତ ମା ଠାକୁରାଣୀ କହିବେ, ତୁ ଠିକ୍ କହିଛୁ ସନ୍ଧ୍ୟା, ଭଗବାନ ବଡ଼ ଲୋକ, ସେ ଆମ ଜୀବନକୁ ରକ୍ଷା କରି ଦେଇଛନ୍ତି। ଆମ ଜୀବନରେ ଯଦି କିଛି ହୋଇଯାଇଥାନ୍ତା ନା ତାହେଲେ, ଏମିତି କହିବେ ମା ଠାକୁରାଣୀ। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଧାରାବାହିକ ଟିକେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।